ଟାଙ୍କି ଅଛି, କାମରେ ଆସୁନି, ଚୁଆକୁ ଭରସା। ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାନୀୟ ଜଳ, ସରକାର ବସୁନ୍ଧରା ଯୋଜନା ପ୍ରଣୟନ କରାଯାଉଥିବା ବେଳେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଏହି ଗାଁକୁ ଦେଖିଲେ ଜଣାପଡ଼ୁଛି କେତେ ଦୂର ସଫଳ ହୋଇଛି। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୋ ନାଁ ବ୍ରଜକିଶୋର ସାହୁ। ମୁଁ ଓବିସି ଜିଲ୍ଲା ବଡ଼ସାହି ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଏଇ ଗାଁରେ କ'ଣ ସମସ୍ୟା, ପାଣି ସମସ୍ୟା କ'ଣ ଅଛି?
ପାଣି ସମସ୍ୟା ବହୁତ ଅସୁବିଧା ଆଜ୍ଞା। ଆମର ଏଇ ଯେଉଁ ପାଣି ପାଇବା ପାଇଁ ପାଇପ୍ ପକେଇଲେ, ସେଇଟା ସେ ଫାଷ୍ଟ ଆସିଲେ, ମୋତେ ପଚାରିଲେ, କହିଲେ କେମିତି ଖୋଳା ହେବ? ମୁଁ କହିଲି, ସେ କହିଲେ ସାଇଡ଼ରୁ 2 ଫୁଟ 2.5 ଫୁଟ ଛାଡ଼ିକି ଖୋଳିକି ଇଏ କରିବ। ସେ କହିଲେ ପଟା ଦେଇକି ତାପରେ ଆମେ କଭର କରିଦେବୁ। ମୁଁ କହିଲି ସେମିତି ହେବନି, ଆଉ ଖୋଳିବ, ଖୋଳିକିରି ତାକୁ ପାଇପ୍ ପୋତିକିରି ତାପରେ କଂକ୍ରିଟ୍ ଯେମିତି ଥିଲା ସେମିତି କଂକ୍ରିଟ୍ କରିବ। ସେଇଠୁ କହିଲେ ହଉ ଥାଉ। ମଝିରେ ପୁଣି 2-4 ଦିନ 8 ଦିନ ଛାଡ଼ିକି ଆସିଲେ, କହିଲେ ଆମେ ଇଏ ଆଲୁମିନିୟମ ପାଇପ୍, ଜିଆଇ ପାଇପ୍ ପକେଇବୁ, ଏଇ ପାଇପ୍ ନେଇଯିବୁ। ମୁଁ କହିଲି ହଉ ଅଛି ତ ଆସନ୍ତୁ। ଆସିଲେ, ମୁଁ କହିଥିଲି ତାଙ୍କୁ ଯେ ଆପଣ ଯେତେବେଳେ ଆସିବେ କାମ କରିବାକୁ, ଜେଇକି ନେଇକି ଆସିବେ। ଆମେ ତାପରେ ତାଙ୍କ ସାଙ୍ଗେ ତ କଥାବାର୍ତ୍ତା ହେବୁ, କେମିତି କ'ଣ ଅଛି କାମ ହେବ, ଆମେ ପାଣି ଠିକ୍ ସୁବିଧାରେ କେମିତି ପାଇପାରିବୁ, ଏସବୁ।
ଏଇ ଯେଉଁ ପାଣି ଟାଙ୍କି ଆପଣଙ୍କର ହେଇଛି, ଏଇଟା କେତେ ବର୍ଷ ହେଲାଣି ପାଣି ଟାଙ୍କି?
ଏଇ
ଯେଉଁ ଭଳିଆ ଟାଙ୍କି ଯେଉଁ କରାହେଇଛି?
2 ବର୍ଷ ହେଲା।
2 ବର୍ଷ ହେଲା ଆପଣଙ୍କର ପାଣି ମାନେ ସେ ଟାଙ୍କି କାର୍ଯ୍ୟକ୍ରମ ହେଇନି। ଆରି ଉପରେ କିଛି ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ଜେଇ କାହାକୁ କିଛି ଆପଣଙ୍କର ଆପତ୍ତି ଅଭିଯୋଗ କରିଛନ୍ତି ଆମ ତରଫରୁ?
ତରଫରୁ କାହିଁ ସେମିତି କିଛି ହେଇନି।
ମାନେ ପାଣି ଟାଙ୍କି ହେଇଗଲାଣି, ଆପଣଙ୍କ ପାଣି ଆସୁନି ବୋଲିକି ଆପଣ କିଛି ଆପତ୍ତି ଅଭିଯୋଗ କରିନାହାନ୍ତି?
କମ୍ପ୍ଲେନ୍ ହେଇଛି, କିନ୍ତୁ ଆମର ପାଣି ତ ଆସିନି, ଇଏ ଗାଁକୁ ପାଇପ୍ ଆସିନି, ଆଉ ପାଣି ପାଇବୁ କେମିତି?
ଏବେ ଏବେ ସ୍ଥାନୀୟ ବିଧାୟକ ଆପଣଙ୍କ ଅଞ୍ଚଳକୁ ଆସିଥିଲେ, ଏହାରି ଏଇ ପାଣି ସମସ୍ୟା ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିନାହାନ୍ତି?
କନେକ୍ସନ୍ ଦେଇନାହାନ୍ତି ସେ। ସେ ଆସିଲା ବେଳେ ମୁଁ ନଥିଲି।
ନାଇଁ, ଆପଣ ନଥିଲେ ମୋତେ ଆପଣ ଗାଁ
ହଁ, ଗାଁର ଥିଲେ, ଗାଁର ଅଭିଯୋଗ କରିଛନ୍ତି।
ବିଧାୟକ କ'ଣ କହିଲେ?
ବିଧାୟକ କହିଲେ ହଁ, ତୁମର ସୁବିଧା କରିବା ପାଇଁ ମୁଁ ବନ୍ଦୋବସ୍ତ କରିଦେଉଛି ବୋଲି କହିକି ଗଲେ। କାହିଁ ଆଜି ବହୁତ ଦିନ ହେଲାଣି, କରିବାକୁ ନାହିଁ, କିଛି ନାହିଁ, କେହି ଶୁଣିବାର ନାହିଁ ଆଉ।
ନୂଆଗାଁ ବ୍ଲକର ବିଜେଡ଼ିର ଉପସଭାପତି ଆପଣଙ୍କ ଅଞ୍ଚଳର ଗାଁର, ଆରି ଉପରେ କିଛି ଆପଣ ତାଙ୍କ ଦୃଷ୍ଟି ଆକର୍ଷଣ କିଛି କରିନାହାନ୍ତି ପାଣି ସମସ୍ୟା ନେଇକି?
ହଁ, ତାଙ୍କୁ କହିଥିଲୁ ଆମେ। ସିଏ କହିଲେ ହଁ, ମୁଁ ବୁଝିକି କହିବି, କରିବି, ଏମିତି ବୋଲି କହିଛନ୍ତି ଆଉ।
ତାହେଲେ ବର୍ତ୍ତମାନ ପାଣି ଆପଣ କେଉଁଠୁ ପାଉଛନ୍ତି?
ପାଣି ଆଜ୍ଞା ବହୁତ ଅସୁବିଧାରେ। ଆମେ ଏଇ ଗହିରେ ଗୋଟେ କୂଅ ଅଛି, ସେ କୂଅରୁ ଗାଁ ଯାକ ପାଣି ଆଣିକି ଚଳୁଛୁ।
ତାହେଲେ ବର୍ତ୍ତମାନ ଆପଣ ପ୍ରଶାସନ ଉପରେ ବର୍ତ୍ତମାନ ଆପଣଙ୍କ ଚାପ ମାନେ ଦାବି କ'ଣ ରଖୁଛନ୍ତି ପାଣି ସମସ୍ୟା ନେଇକି?
ପାଣି ଆମର କେମିତି ଯେତେ ଶୀଘ୍ର ପାଣିଟା ଚାଲୁ କରିକି ପାଣିଟା ଛାଡ଼ିବେ, ସେଇଟା ଆମେ ପାଇଲେ ଟିକେ ଉପକୃତ ହେବୁ ଆଉ।
ସରକାରଙ୍କ ଗୋଟେ 5T ଗୋଟେ ସଂସ୍ଥା ଗୋଟେ ଖୋଲିଛନ୍ତି, ଜାଣିଛନ୍ତି ତାରି ଉପରେ କ'ଣ କାମ ହେଉଛି?
ଆଉ ମୁଁ ସେମିତି କିଛି ଜାଣିନି।
ଯେଉଁଟାକି ଲୋକମାନଙ୍କର ଯାହା ଆପତ୍ତି ଅଭିଯୋଗ ଅଛି 5T ଜଣାଇଲେ ସେ ତୁରନ୍ତ ପଦକ୍ଷେପ ନେଉଛନ୍ତି ବୋଲିକି ସରକାର କହୁଛନ୍ତି, ଆମେ କହୁନୁ। କିନ୍ତୁ ତାରି ଉପରେ କିଛି କେବେ ଦୃଷ୍ଟି ଆକର୍ଷଣ କରିଛନ୍ତି 5T ଉପରେ?
5T ଉପରେ କିଛି ଏମିତି ଆମେ ଜାଣିନୁ ତ, କରିବୁ ଆଉ କଣ।
ନାଇଁ, ପ୍ରତି ବ୍ଲକରେ ତାଙ୍କର 5Tର ଗୋଟେ ଅଫିସ୍ ସ୍ୱତନ୍ତ୍ର ଖୋଲା ହେଇଛି ସରକାରଙ୍କର, ଜନଶୁଣାଣି ଅଭିଯୋଗ, ତାରି ଉପରେ କିଛି ଯାଇଛନ୍ତି କେବେ? ସେଠି ଯାଇଛନ୍ତି କେବେ?
ନାଇଁ, ମୁଁ ଯାଇନି।
ଶୁଣ୍ଡିଝୋଲା ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ନଳକୂପ ପାଣି ପିଇବା ଉପଯୋଗୀ ନାହିଁ। ସରକାର ତିନୋଟି ଟାଙ୍କି ସହ ଟ୍ୟାପ୍ ପାଇପ୍ ଲାଇନ୍ ପଡ଼ିଛି, କିନ୍ତୁ 2 ବର୍ଷ ହେବ କାମ ସରିଥିବା ବେଳେ ପାଣି ପାଇବାରୁ ବଞ୍ଚିତ ଅଛନ୍ତି।
ମମତା ଡାକୁଆ।
କୋଉ ଗାଁ?
ଶୁଣ୍ଡିଝୋଲା।
ପଞ୍ଚାୟତ?
ସିଙ୍ଗାରପଲ୍ଲୀ।
ଆପଣ ମା ଏଇଠୁ ପାଣି ଯେଉଁ ନେଉଛନ୍ତି, ମାନେ ଗାଁରେ ପାଣି ନାହିଁ?
ଆମ ଗାଁରେ ପାଣି ଅଭାବରୁ ଆମେ ଆସିକି 2 କିଲୋମିଟର।
ଆପଣଙ୍କର ତ ଯୋଉ ଟାଙ୍କି ଅଛି, ନଳକୂଅ ଅଛି, ଫେର ଏଇଠି କାହିଁ ପାଣି ନେଉଛନ୍ତି?
ଟାଙ୍କି ଅଛି, ପାଣି ଦୂଷିତ ପାଣି ଯୋଗୁଁ ନଳକୂଅରେ ବି ଏଇ ନଦୀ ପାଣି ବି ଦୂଷିତ ପାଣି ଅସୁବିଧା ଥିବାରୁ ଆସିକି ଏଇଠୁ ନେଇକି ଖାଉଛୁ ଆଉ।
ଆମେ ଅଭିଯୋଗ ପାଇଲୁ ଯେ ଆପଣଙ୍କ ଗାଁରେ ସମସ୍ୟା, ଦେହ ପା ଖରାପ ବି ହେଉଛି। ଆପଣ ଏଇ ବିଧାୟକ କ'ଣ କହିବେ?
ଏଇ ବିଧାୟକକୁ ଆପଣମାନେ କହିବେ ଯେ ଆମେ ଏମିତି ଦୂଷିତ ପାଣି ଖାଇକିରି ଆମ ଦେହ ଆଣ୍ଠୁ ଗଣ୍ଠି ବାତ ହେଉଛି, ଦେହ ପାରେ ରୋଗ ପଡ଼ୁଛନ୍ତି, ଆଉ ଦାନ୍ତ କସରା ହେଉଛି, ଗ୍ୟାଷ୍ଟ୍ରିକ୍ ବାହାରୁଛି, ସବୁ ରୋଗର ସମ୍ମୁଖୀନ ହେଉଛୁ ଆଉ।
ଏ ପାଣି ଟାଙ୍କି କେତେ ବର୍ଷ ହେଲାଣି ତିଆରି ହେଲାଣି?
ପାଣି ଟାଙ୍କି ହେଲାଣି 3-4 ବର୍ଷ ହେଲା, ଚାଲୁ କରୁନାହାନ୍ତି। ଆଉ ଯିଏ ଆସିଲେ ହଁ କହି
ଆଚ୍ଛା, ଏଇ ଚୁଆରୁ ଆପଣ ଏଇ ଚୁଆରୁ ଯୋଉ ପାଣି ଖାଉଛନ୍ତି, ମାନେ କେତେ ବର୍ଷ ହେଲା ଏମିତି ପାଣି ଖାଉଛନ୍ତି?
ଆମେ ଆସିଲୁଣି 20-22 ବର୍ଷ ହେଲା, ଆମେ ଏଇଠୁ ଖାଉଛୁ। ଆଉ କୋଉଠି ଆମକୁ ପାଣି ଅସୁବିଧା ତ ଆଉ କଣ କରିବୁ?
ଆଜ୍ଞା।
5T କଥା କହୁଛନ୍ତି।
ଆଚ୍ଛା, ସରକାରଙ୍କର ଗୋଟେ ଯୋଜନା ଚାଲିଛି 5T ସରକାର। ଯେଉଁ ଲୋକଙ୍କର ଯାହା ଅଭିଯୋଗ, ଆପତ୍ତି ଅଭିଯୋଗ, ଯେଉଁ ଅସୁବିଧା, ମୌଳିକ ଅସୁବିଧା ଲୋକ ଜନସାଧାରଣ ଯାହା ଅଛି, ତାକୁ କହିଲେ 5T ତାଙ୍କେ ମାନେ ସାଥୀ ଆଜି ତାରି ଉପରେ ପଦକ୍ଷେପ ନେଉଛନ୍ତି ବୋଲିକିରି ସରକାର ଡିଡିମୋ ପିଟୁଛନ୍ତି। ଆରି ଉପରେ ଆପଣ 5T କି କିଛି ଆଲିଗେସନ୍ କରିଛନ୍ତି?
ଆମ ସରପଞ୍ଚ ଭୋଟ ହେଲା 10 ଥର ଦୁଆରକୁ ଧାଇଁଲେ, ଭୋଟ ହେଇଗଲା ଯେମିତି ଘରେ ଖାଇକି ଶୋଇଛନ୍ତି ସଜରେ। ଶୁଣିବାର ନାହିଁ, କିଛି ଆସିବାର ନାହିଁ, କି କୋଉ ଦିନ କୌଣସି କଥା ପଚାରିବାର ନାହିଁ, କୋଉଟା ଅସୁବିଧା ହେଇଛି ଗାଁର କି କାହାର ବୋଲି।
ଆମେ ମା ଯୋଗାଯୋଗ କରିଥିଲୁ, ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ସରପଞ୍ଚ ଯୋଗାଯୋଗ କରିଥିଲୁ, ସରପଞ୍ଚ ମାନେ ଉଠେଇଲେନି ଫୋନ୍। ସେଥିପାଇଁ ଆପଣ କ'ଣ କହିବେ?
କେବେ ଶୁଣିବାର ନାହିଁ କି କାହିଁ।
ମାଉସୀ, ଆପଣଙ୍କ ପରିଚୟଟା କ'ଣ? ଆପଣ କେଉଁ ଗାଁ?
ସୁଣ୍ଡିଖୋଲା।
ଆପଣ ଏଇ ଯେଉଁ ପାଣି କେଉଁଠୁ ନେଉଛନ୍ତି?
ଏଇ ସୁନାଗୋଲି ଚହରୁ।
ଆପଣଙ୍କ ମାନେ ଏଇ ପାଣି ଏଇଠୁ କାରଣ ଆପଣଙ୍କ ଗାଁରେ କିଛି ନଳକୂଅ କିଛି ଅସୁବିଧା କିଛି ନାହିଁ କି?
ଅସୁବିଧା ହେବାରୁ ଆମେ ଏଠୁ ନେଉଛୁ।
ଆଚ୍ଛା, ଆପଣଙ୍କ ଗାଁରେ ପାଣି ଟାଙ୍କି ହେଇଛି?
ପାଣି ଟାଙ୍କି ହେଇଛି, ଆସୁନି।
କେତେ ବର୍ଷ ହେଲାଣି?
କେତେ ଆମେ ଆଇଲା କାଳୁ ନଦୀରୁ ଖାଉଛୁ, ଏବେ 2 ବର୍ଷ ହେଲା ପାଣି ଟାଙ୍କି।
ନା, ପାଣି ଟାଙ୍କି ହେବାର କେତେ ବର୍ଷ ହେଲାଣି?
3 ବର୍ଷ ଖଣ୍ଡେ ପରେ ହବ।
ଆଚ୍ଛା, ଏ ପାଣି ଖାଇବା ଦ୍ୱାରା ଆପଣଙ୍କୁ କିଛି ରୋଗ ଫୋଗ କିଛି ହଉନି?
ରୋଗ ବେମାର ହବା ହେଲେ ଆଉ କ'ଣ କରୁ, କୋଉଠୁ ପଇସା ପତ୍ର ଆଣୁ? ଆମେ ତ ଏଠୁ ଖାଉଛୁ କରୁଛୁ, ରୋଗ ହଉଛି, ବେମାର ଯାଇକି ଦେଖିବା, ଆମେ ନଳକୂଅ ପାଣି ଖାଉନୁ।
ଏ ପାଣି ସମସ୍ୟା ନେଇକି ଆପଣଙ୍କ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ ଜେଇଙ୍କୁ କିଛି ମାନେ ପଚାରିଛନ୍ତି, କାହିଁକି ମାନେ ତାର ସମାଧାନ କରୁନାହାନ୍ତି ବୋଲିକିରି?
ସିଏ କହୁଛନ୍ତି ହଁ ଆସିବ ଆସିବ ବୋଲି, ଆସୁନାହାନ୍ତି କି ପାଣି ଦେଖାଉନାହାନ୍ତି।
ସ୍ଥାନୀୟ ବିଧାୟକ ମଧ୍ୟ ଏ ମଝିରେ ଆସିଥିଲେ ଥରେ ଆପଣଙ୍କ ଅଞ୍ଚଳକୁ। ବିଧାୟକ ଏମଏଲଏ କିଛି ଉପରେ କିଛି ଟିପ୍ପଣୀ ବା କିଛି କଥା ଆଲୋଚନା କରିଥିଲେ ପାଣି ସମସ୍ୟା ନେଇକି?
ସିଏ ଆସିଥିଲେ ଏଠି, ସେ ଗଲେ ଆମେ ପାଣି ନେଉଥିଲୁ, ଆଉ କ'ଣ ହେଲା କି କ'ଣ ହେଲା ଆମେ କହିପାରିବୁନି।
ବିଧାୟକ କିଛି କହିନାହାନ୍ତି ଏ ବିଷୟରେ, ପାଣି ଆମର ଏଇଭଳିଆ ଅସୁବିଧା ହେଉଛି ବୋଲି?
ହଁ, ଫଟୋ ଉଠେଇକି ନେଲେ, ଆମେ ପାଣି ଚୁଷୁଥିଲୁ, ଛୁଆ ପିଲା ଧରିକି ଆସିକି ଦୌଡ଼ିଲେ, ସେ ନେଲେ, ଆଉ କ'ଣ ବି ହେଲା କି କ'ଣ ନାହିଁ ବୋଲି ଆସିଲେନି ଆଉ।
ବର୍ତ୍ତମାନ ସରକାରଙ୍କର ଗୋଟେ 5T ଗୋଟେ କାମ କରୁଛି ଗୋଟେ, ଜାଣିଛନ୍ତି ଆପଣ? ତେଣୁକରି ସେଠି ଆପଣ କିଛି ଅଭିଯୋଗ କରୁଛନ୍ତି 5T ସରକାର ଯେଉଁ ଚାଲିଛି ବର୍ତ୍ତମାନ ଏଠି ଓଡ଼ିଶାରେ, ତାରି ଉପରେ କିଛି ଆପଣ ବା ଆପଣଙ୍କ ଅଞ୍ଚଳବାସୀ କିଛି ତାରି ଉପରେ କିଛି କମ୍ପ୍ଲେନ୍ କରିଛନ୍ତି?
ସେ ପୁଅ ପିଲା ଯାହା କହୁନି, ଆମେ ଝିଅ ପିଲା କ'ଣ ଜାଣିଛୁ, କ'ଣ ଜାଣିଛୁ, ଆମେ ଯାହା ଦେଖିବୁ କହୁଛୁ।
ଆଚ୍ଛା, ସରପଞ୍ଚ ବାବଦରେ କ'ଣ କହୁଛନ୍ତି? ଏତେ ଦିନ ହେଲା ଆପଣ 2 ବର୍ଷ ହେଲା ପାଣି ଆପଣଙ୍କର ଟାଙ୍କି ବର୍ତ୍ତମାନ ହେଲାଣି, କିନ୍ତୁ ପାଣି ଦେଉନାହାନ୍ତି। ଆପଣ ଏଇ ଯେଉଁ ଚୁଆରୁ ବା ନାଳରୁ ଯେଉଁ ପାଣି ଖାଉଛନ୍ତି, ରୋଗ ବୈରାଗ ହେଉଛି, ଆ ଉପରେ ସରପଞ୍ଚ କିଛି ପଦକ୍ଷେପ ନେଉନାହାନ୍ତି କି?
ନାଇଁ ନାଇଁ, ସିଏ କିଛି କେହି କହୁଛି କିଛି ନାଇଁ, ଆସିବ ଖାଲି କହୁଛନ୍ତି, ଏତିକି ଆସୁନି।
କୌଣସି କଥା ସେ ଶୁଣୁନାହାନ୍ତି?
ଆପଣ ଏ ଅଞ୍ଚଳ ବିଧାୟକଙ୍କୁ ଏଇ ବାର୍ତ୍ତାରେ ଆପଣ କ'ଣ କହିବେ ପାଣି ଅଭିଯୋଗକୁ?
ଭଲରେ ପାଣି ଟାଙ୍କିରେ ଆଇଲା, ଆମେ ଖାଇବୁ ଅନଉଛୁ ବୋଲି ଦେଖିଲା, ସେ ଟାଙ୍କିରେ ଆସୁନି ସେ।
ଶୁଣ୍ଡି ହେଲା, ମୁଁ ଗ୍ରାମର ଗୋଟେ ୱାର୍ଡ଼ ମେମ୍ବର। ଟାଙ୍କି 2 ବର୍ଷ ହେଲା ହେଲାଣି, ମଧ୍ୟ ପାଣି ଖାଇବାକୁ ଦେଉନାହାନ୍ତି। ଗାଁରେ ପାଇପ୍ ଦୁନିଆ ପକେଇଛନ୍ତି, ଲୋକ ବି ଯିବା ପାଇଁ ପଡ଼ିଛନ୍ତି, ଉଠୁଛନ୍ତି କି ପାଇପ୍ ମାଡ଼ ହେଇକି, କହିକି ଜମା ଶୁଣୁନାହାନ୍ତି। ବିଡ଼ିଓ ବି ଆଇଲେଣି, ସିଏ ବି କିଛି କହୁନାହାନ୍ତି। ଜେଇ ଆସିଥିଲେ ବି, ସରପଞ୍ଚ ବି କୁହାହେଲାଣି, ସରପଞ୍ଚକୁ କମ୍ପ୍ଲେନ୍ ଦିଆହେଲାଣି, ସିଏ ବି କିଛି କରୁନାହାନ୍ତି।
କେମିତି ପାଣି ଚଳୁଛ କେମିତି?
ଚଳୁଛୁ ହେଲେ ଏଇ ନାଳରୁ, ଗୋଟେ ନାଳରୁ ପାଣି ଯାଇକି ଆଣିକି ଖାଉଛୁ। ଆଉ ନଳକୂଅ ତ ପାଣି ଖରାପ ପଡ଼ିଛି, ବିଷାକ୍ତ ହେଇଯାଇଛି, ଆଉ ଲୋକ ଭାରି ହଇରାଣରେ ଚଳୁଛନ୍ତି।
ଏଣେ ସ୍ୱାଧୀନତାର 74 ବର୍ଷ ପରେ ରାସ୍ତା ସାଇଡ଼ ଗାଁ, ପଞ୍ଚାୟତ ଆପଣଙ୍କର ପାଖରେ, ବ୍ଲକ ବି ପାଖରେ, କିନ୍ତୁ ସବୁ ଗାଁକୁ ପାଣି ଗଲାଣି, କିନ୍ତୁ ଆପଣଙ୍କ ଗାଁରେ ତିନି ତିନିଟା ଟାଙ୍କି ହେଇଛି, କିନ୍ତୁ ପାଣି ପାଇପାରୁନାହାନ୍ତି।
2 ବର୍ଷ ହେଲା ଲୋକ ଭାରି ହଇରାଣ ହଉଛୁ ଆମେ, ଭାରି ହଇରାଣ। ନଳକୂଅ ଖରାପ ହେଇଯାଇଛି, ନଳକୂଅ ବିଷାକ୍ତ ପାଣି ପଡ଼ିଛି। ସରପଞ୍ଚକୁ କୁହାହେଉଛି, ନାଳରୁ ପାଣି କୋଉଦିନ ଆଇଲେ କୋଉଦିନ ଆଣି, ବେମାର ପ୍ରବଳ ଲୋକ ହେଲେଣି, ବେମାର ବି ପଡ଼ିଲେଣି ଏଇ ଖରାପ ପାଣି ପିଇକି, ଦେହ ବହୁତ ସାଂଘାତିକ ହେଲାଣି ଲୋକଙ୍କର ବି।
ଆପଣ ଜେଇ କହିଲେ, ଆପଣ କ'ଣ କହିଲେ, ଆପଣ ଉତ୍ତର ଦେଲେ?
ଜେଇ କହୁଛନ୍ତି 4 ଦିନ ଭିତରେ କରିଦେବୁ, 4 ଦିନ ହଉ ହଉ 2 ବର୍ଷ ହେଲାଣି।
ହଁ, ଆପଣ କ'ଣ
ସରପଞ୍ଚ ବି କମ୍ପ୍ଲେନ୍ କଲୁଣୁ, ସରପଞ୍ଚ ଆସ, ଆମ ଲୋକ ବି ହଇରାଣ ହଉଛନ୍ତି। ପାଇପ୍ ବି ଆଜି କାଟିକି ନେଇ ଯାଉଥିଲା ପାଇପ୍ ମଧ୍ୟ ବନ୍ଦ କରୁଛୁ ଆମେ।
ପାଇପ୍ କାଟି କିଏ ନେଉଥିଲା?
ମାନସ।
ସେ କ'ଣ?
ସେ କାମ କରୁଛି।
ସିଏ କାମ କରେ, ପାଇପ୍ ଅଣ୍ଡରରେ କାମ କରୁଛି, କାଟିକି ଧରି ପଳଉଥିଲା, ଆମେ ବନ୍ଦ କରୁଛୁ ସେଇଟା।
ଆଚ୍ଛା, ସିଏ ପାଇପଟା ତାର ସିଏ କ'ଣ ସରପଞ୍ଚ ନା ଜେଇ, ସିଏ କ'ଣ ପାଇଁ ପାଇପ୍ କାଟିକି ନେଉଥିଲା?
ତାକୁ ଦେଇଛନ୍ତି, କଣ୍ଟ୍ରାକ୍ଟ ଦେଇଛନ୍ତି, ସିଏ କରୁଛି ବୋଧେ।
ଆଚ୍ଛା, ସେ ସରପଞ୍ଚ ବୋଧେ କି ଜେଇ କହିଥିବାରୁ ସିଏ କାଟିକି ନେଲା ନା?
ହଁ, ରାଜୁ ପାତ୍ର କଣ୍ଟ୍ରାକ୍ଟ ନେଇଛନ୍ତି, ରାଜୁ ପାତ୍ର। କହିବା ନଳା କାଟି ସବୁ ଉଠେଇ ଦେବାକୁ ଯାଉଥିଲା, ଆମେ ତାକୁ ବନ୍ଦ କରୁଛୁ ସବୁ।
ପାଣି ଦିଆହବନି।
ଶୁଣ୍ଡି ଝୋଲାକୁ ପାଣି ଦିଆଯିବନି, କୋଉଠି ବୋଲି ଯିବ ବୋଲି ବନ୍ଦ କଲା, ଟ୍ୟାପ୍ ବନ୍ଦ କଲା, ଆମେ ସେଟା ବନ୍ଦ କରୁଛୁ ସବୁ।
କ'ଣ ହେଇଛି ତମର ସମସ୍ୟା? ଆଜି ଡାକିଛନ୍ତି ଆଜି ସାମ୍ବାଦିକମାନଙ୍କୁ?
ଆଜ୍ଞା, ପାଣିର ଅସୁବିଧା ଯୋଗୁଁ ଆଜି ଆମକୁ ସମସ୍ୟା ବହୁତ ବଢ଼ିଯାଇଛି।
କାହିଁକି 2 ବର୍ଷ ହେଲା ହେଲାଣି ଆମର ଆଜ୍ଞା ଯୋଜନା, ଟାଙ୍କି ହେଲାନି। ଯାଇକି ଆମେ କହିଲୁ, ସେ କହିଲେ ହଁ ପାଣି ଆସିବ ତ ସୁବିଧା ପାଇବ। ଆଜି ପର୍ଯ୍ୟନ୍ତ ଆଜ୍ଞା କେହି ଆସିନାହାନ୍ତି କି ପାଣି ଆମକୁ ଦେଇନାହାନ୍ତି। ନଳକୂଅରୁ ପାଣି ଆମେ ଖାଉନୁ, କାହିଁକି? ଯେହେତୁ ଖାରିଆ ପାଣି, ଭଲ ପାଣି ନାହିଁ। ନଦୀରୁ ଯାଇକି ଆମର ମା ଭଉଣୀମାନେ ପାଣି ଆଣୁଛନ୍ତି, ତାକୁ ଆମେ ବ୍ୟବହାର କରି ଖାଉଛୁ। ଡାହୁକା ନଦୀ ବୋଲି ଗୋଟେ ହେଇକି ଆଜ୍ଞା ଅଛନ୍ତି, ସେଇ ନଦୀରୁ ଆମେ ଆଣୁଛୁ।
ଆଚ୍ଛା, ସରକାର ନଳକୂଅ ଦେଇନାହାନ୍ତି?
ନଳକୂଅ ଆଜ୍ଞା ପାଣି ଭଲ ନାହିଁ, ଖରାପ ପାଣି ସବୁ।
ଆଚ୍ଛା, ଆଗରୁ କାହାକୁ ଆପଣ ଏ ବିଷୟରେ କହିଥିଲେ, କମ୍ପ୍ଲେନ୍ ଦେଇଥିଲେ?
ହଁ, କମ୍ପ୍ଲେନ୍ ଆଜ୍ଞା ଆସିଥିଲେ ଆମର ସେ ଇଏ ପଞ୍ଚାୟତରୁ ଆସିଥିଲେ, ବ୍ଲକରୁ ଆସିଥିଲେ ମଧ୍ୟ, ତାଙ୍କୁ କହିଛୁ।
କ'ଣ କହିଲେ ସେ?
କହିଲେ ହଁ ନାଇଁ, ସେଇ ଏଇ ନଳକୂଅ ପାଣି ଖାଅନି, ମନା କରିଛନ୍ତି, ବିଷାକ୍ତ ପାଣି ବୋଲି କହିଲେ। ଆମେ ମଧ୍ୟ ନଳକୂଅର ବ୍ୟବହାର କରୁନାହୁଁ।
ସ୍ଥାନୀୟ ସରପଞ୍ଚ କ'ଣ କହିଛନ୍ତି?
ସରପଞ୍ଚ ମଧ୍ୟ କହିଲେ, ଯେଉଁଟା ବନ୍ଦ କରିଦେଲେ, କହିଲେ ନାଇଁ ନାଇଁ ନଳକୂଅରୁ ଖାଅନି, ଖାଇବାନି। ହେଲେ ଏଇଟା ସୁବିଧା କରିବେ ବୋଲି କହିଲେ, ପାଣି ଦେବେ। ଏଇ ମଧ୍ୟ 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପାଣି ପାଉନାହୁଁ।
ଧନ୍ୟବାଦ।
ପାଣି ନେଉଛନ୍ତି, ଆପଣଙ୍କ ଗାଁ ଟାଙ୍କି ହେଇଛି?
ଆଉ ଟିକେ ପାଟିକି।
କ'ଣ କହିବେ?
ପାଣି ଆସୁନି ଟାଙ୍କିରେ କି ଦଉନାହାନ୍ତି କି ଛାଡୁନାହାନ୍ତି। ଆମେ ନଦୀ ପାଣି, ମଇଳା ପାଣି ଖାଉଛୁ। ଯଦି ନଦୀରେ ପାଣି ଆଉଛି, ଛାତରେ କାଉ ହଉ, କୁକୁର ହଉ, ବାଘ ହଉ, ଯିଏ ହଉ, ହେଇ ପାଣି ଖାଉଛୁ ଛାଣିକି, ଆଉ କଣ କରିବୁ?
କେତେ ଦିନ ହେଲାଣି ଏମିତି ଚାଲିଛି?
2 ବର୍ଷ ହେଲା।
ହଁ, କ'ଣ କହିଲେ ସରପଞ୍ଚ ଜଣେଇଲା ପରେ?
ସିଏ ତ ଶୁଣୁନାହାନ୍ତି, ଆମେ କଣ କହିବୁ?
କ'ଣ କହୁଛନ୍ତି?
ଆସିବ, ଆଜି ଆସିବ, କାଲି ଆସିବ କହନ୍ତି, ଟୋଟାଲ ଆସୁନି।
ଆପଣ ଗାଁରେ କେତେ ଜଣ ଖାଉଛନ୍ତି ପାଣି ନେଇକି ଏମିତି?
ଆମେ 200 ଯାକ ଖାଉଛୁ।
କେତେ ଲୋକ ହେବେ?
200 ଘର ହବ।
200 ହେବେ? ସବୁଦିନ ମା ଭଉଣୀ ଏମିତି ପିଲାମାନେ ସବୁ ଛାଡ଼ିକି ଆସିକି ନେଇକି ଯାଉଛନ୍ତି?
ହଁ, ମେଘ ପବନ ବର୍ଷା ହଉ, ସବୁ ସଦାବେଳେ ଧରି ଯାଉଛୁ।
ଆଜ୍ଞା।
ଆଚ୍ଛା, ଆପଣ ଏଇଠୁ ଏମିତି ପାଣି ଏତେ କଷ୍ଟ କରିକି ପାଣି ନେଉଛନ୍ତି, ଆପଣ ଅସୁବିଧା କ'ଣ ରହୁଛି? ମାନେ ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ?
ହଁ।
ସରପଞ୍ଚ କ'ଣ କହିଲେ?
ଆସିବ, ଆସିବ କହି ଦେଖିଲା ସେ ଆସିନାହିଁ କି ଦୋଷ ନାହିଁ।
ଆପଣଙ୍କ ଗାଁରେ
ଏ ରସୁଡ଼ା।
ସାହା ଡାହୁକା ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ଚୁଆ କରି ଦୂଷିତ ପାଣି ପିଇ ବହୁ ଲୋକ ବିଭିନ୍ନ ସମୟରେ ରୋଗରେ ପଡ଼ୁଛନ୍ତି। ଏହି ବିଷୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଜେଇଙ୍କ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ରିସିଭ୍ କରୁନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।